ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଦୁର୍ଘଟଣା। ପାଣି ଭିତରେ ଓଲଟି ପଡ଼ିଛି ଅଟୋ। ଆଉ ଏହି ଅଟୋ ଭିତରେ ଥିଲେ ସ୍କୁଲର ଛାତ୍ରଛାତ୍ରୀମାନେ। ସ୍କୁଲକୁ କେତେ ହସ ଖୁସିରେ ଯାଉଥିବା ସମୟରେ ହଠାତ୍ ଅଟୋଟି ଓଲଟି ପଡ଼ିଲା। ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅଟୋ ଭିତରେ ଚାପି ହୋଇ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ଆଉ ଏମିତିକି ଛାତ୍ରଛାତ୍ରୀମାନେ ଆହତ ମଧ୍ୟ ହୋଇଛନ୍ତି। ତେବେ ଅଟୋ ଓଲଟି ପଡ଼ିବାରୁ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଆହତ ଅବସ୍ଥାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଓଡ଼ିଶା ଆଦର୍ଶ ସ୍କୁଲର ପିଲାମାନଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ମାଛୁଆତିଗଡ଼ା କୋବର୍ତ୍ତ ସାହି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଅଟୋ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଅଟୋଟି ଓଲଟି ପଡ଼ିଛି। ରାସ୍ତାକଡ଼ ଡ୍ରେନ୍ରେ ଓଲଟି ପଡ଼ିଛି ଅଟୋ। ତେବେ ଆପଣମାନେ ଦେଖିପାରୁଥିବେ, ଯଦି ଏଭଳି ଅଟୋ ଓଲଟି ପଡ଼ିଛି, ତେବେ ଅଟୋ ଭିତରେ ଥିବା ଛାତ୍ରଛାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଏଭଳି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ତେବେ ଅଟୋଟି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲକୁ ଯାଉଥିବା ସମୟରେ ହଠାତ୍ ଏଭଳି ଦୁର୍ଘଟଣା ଘଟିଲା। ତେବେ କାହାର ରହିଗଲା ଭୁଲ? ଅଟୋ ଚାଳକର ଅସାବଧାନତା ନା କୌଣସି କାରଣ ରହିଛି? ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କର ଚାଲିଛି ଚିକିତ୍ସା। ଆଉ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ଚିକିତ୍ସିତ ହେଉଥିବା ବେଳେ ସାଲେପୁର ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆଉ ଏନେଇ ଆହତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝୁଛନ୍ତି।
ମୁଁ ଆଜି ଖବର ପାଇଲି ଯେ ଆମର ଓଡ଼ିଶା ଆଦର୍ଶ ସ୍କୁଲକୁ ପିଲାମାନେ ଅଟୋରେ ଆସୁଥିଲେ ପାଠ ପଢ଼ିବା ପାଇଁ। ଇନ୍ the mean time ସେ ସ୍କୁଲ ଅଟୋରେ କୁକୁର ପଶିଗଲା ବୋଲି ଖବର ହେଲା। ସେ ସ୍କୁଲ ଅଟୋଟା ଟିକେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଯେଉଁ ଆକ୍ସିଡେଣ୍ଟରେ ପିଲାମାନେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମ ସାଲେପୁର CHCକି ଆସିଥିଲେ ଏବଂ ସେଠି ସେମାନେ ଟ୍ରିଟମେଣ୍ଟ ହେଇ ସବୁ ଘରକୁ ଫେରିଛନ୍ତି। ପ୍ରାୟ ଆପାତତଃ କୌଣସି ପିଲାଙ୍କର ଏମିତି ବହୁତ ଧରଣର କ୍ଷୟକ୍ଷତି ହେଇନି। ପିଲାମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।